ନଜରକୁ ଟିକେ ଦେଖାଯାଉ ଟିକେ।
ହେଁ?
ନଜର ମିଲେଇ ନା ପାରବାର ମୋ ସାଙ୍ଗେ।
ନଜର ମିଲେଇ ନା ପାରବା ତୁମର ସାଙ୍ଗେ କହୁଛ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସବେ ଭଲ୍ ନ ଅଛୁଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଇଟା ମୋର୍ ମା କାଟୁଛି କନ୍ଦା, ଆଉ ଇଟା ଜିମି କନ୍ଦା ଏ କହେସନ୍, ବାକି କାଁ କନ୍ଦା ଯେ ମୁଇଁ ବି ଭଲସେ ନାଇଁ ଜାନବାର୍। ଇଟା କିନି ମୋର୍ ବହେନ୍ ଆନି ଦେଇଥିଲା, ମୋର୍ ନାନାର୍ ଝି ଟିକେଶ୍ୱରୀ, ଯେନ୍ ପଥର ଗାଁ ଥି ପଡ଼ିଛେ। ଆଉ ସେ କିନି ଆନି ଦେଇଥିଲା, ବାକି ମୁଇଁ ନାଇଁ ଜାନିଥାଇ କି ସେ ଆନି ଦେଇଥିଲା ବୋଲି। ମୁଇଁ ଭାବୁଥିଲି ବର୍ଥଡେ ବେଲୁ ଅଛେ ସେଟା ବେଲେ ମୁଇଁ ଭାବୁଥିଲି କିଏ ଆନିଦେଲା, କିଏ ଆନିଦେଲା, କେହି ତ ମତେ ନାଇଁ ଦେଇଗା, ଏଟା କିନୁ ଆଏଲା ବୋଲିକିରି ମୁଇଁ ଭାବୁଥିଲି। ଆଉ ତାପରେ ପଛେ ପଛେ ମତେ ଇଟା ବତେଇଛେ କି ନାଇଁ, ମୁଇଁ ନେଇ ଦେଇଥିଲି, ତୁଇ ରାନ୍ଧଲୁ କିନି ବୋଲିକରି। ତ ମୁଇଁ ନାଇଁ ଜାନେ ରାନ୍ଧି କହେଲି। ଆଉ ମୋର୍ ମା ଆଏଲା ବେଲେ ଏଟା ମୋର୍ ମା କହେଲା କି ଦେ ମୁଇଁ ଆଜ୍ ରାନ୍ଧମି ବୋଲିକରି। ଇଟା ପରେ ଟିକେ ଖୁଜାସି, ମାନେ ଟିକେ ବେଶୀକିରି ଟିକେ ଖଟା କାଁକାଟା ଦେଇକରି ରାନ୍ଧସନ୍। ଆଉ କିଏ କିଏ ଏଥି ଆମୁଲ ପକେଇକିରି ବି ରାନ୍ଧସନ୍, ତେତେଲ୍ ପକେଇକିରି ବି, ଆଉ କିଏ କିଏ ବେଶୀକିରି ପାତଲଘଣ୍ଟା ଦେଇକରି ବି ରାନ୍ଧସନ୍। ତ ଆଜକା ଆମେ ଏଟାକେ ମୁଇଁ ରାନ୍ଧମି। ଇଟା ଦେଖୁନ୍ ମୋର୍ ନୂଆ ଲୁହା କଡ଼େଇ। ଆଉ ଇ କଢ଼େଇଟା ହେନ୍ତା ତ ଆପଣମାନେ ଜାନିଛନ୍, ଟିକେ ଯେନ୍ତା ହେଲେ ମୁର୍ଚା ଟାଇପ୍ର ହେସି, ବାକି ବହୁତ ଭଲ୍ କଢ଼େଇ ବହୁତ ଓଜନ ଅଛି, ଆଉ ବହୁତ ରେଟ୍ ବି ନେଇଥିଲା ଏଇଟା। ଆଉ ଟିକେ ଲାଲ୍ ଲାଲ୍ ହେଇଯାଇଛେ ଦେଖୁନ୍। ଆଉ ଏଇଟାକେ ମାଜିକିରି ମୁଇଁ ଧୁଇକିରି ତେଲ୍ ସୁଆଁରିକିରି ରଖ୍ବେ ବେଲେ ଏଇଟା ଦିନାଦୁ ଗଲେ ଆଉ ନାଇଁ ହୁଏ। ତ ଦେଖୁନ୍, ତେଲ୍ ଦେଇଦେଲି ପହେଲା, ତ କାଟି କୁଟା ଦେଇଛେଁ, ଆଲୁ ଗୁଡ଼ା ବି ମିଶେଇ ଦେଇଛେଁ ସେଥି। ମହାରାଜ ନାଇଁ ଖାନ୍ ଏନ୍ତା ନୂଆ ନୂଆ ଜିନିଷ୍ କିଛି ବି କରବ ବେଲେ, ତ ହେଥିର୍ଲାଗି ମୁଇଁ ସେଥିର୍ଲାଗି ଆଲୁ ଦୁଇ ଚାରିଟା ଦେଇ ଦେଇଛେଁ। ଆଉ ଏଇଟା ଜିରା ଦେଇ ଦେଇଥିଲି, ସୋରିଷ ଟିକେ ବି ପରଜି ଦେଇଥିଲି, ଆଉ ତାପରେ ପିଆଜ ଟିକେ ଦେଇଦେଲି, ଆଉ ଭଲସେ ଭାଜିଦେମି। ଏଥିର୍ ଲାଗି ମସଲା ବି ବଟା ହେଇଛି, ଅଦା, ଲେସୁନ୍ ଆଉ ଜିରା ଆଉ ହେନ୍ତା କରି ସବୁ ବାଟଲା ହେଇଛେ। ଆଉ ସେଟାକେ ବି ମୁଇଁ ଦେଇ ଦେଇଛେଁ, ଆପଣମାନେ ଦେଖିପାରୁଥିବେ। ମସଲା ଦେଇକିରି ତାପରେ ଟିକେ ପାଉଡ଼ର ମସଲା ବି ମୁଇଁ ଇନ ପକେଇ ଦେଇଛେଁ। ପାଉଡ଼ର ମସଲା ବେଲେ ମିର୍ଚା ଗୁଣ୍ଡ, କଲର୍ ମିର୍ଚା, ହଳଦୀ, ନୁନ୍, ଏତ୍କିଟା ଜିନିଷ୍ ଦେଇକରି ମୁଇଁ ମସଲାକେ ଭଲସେ ଭାଜି ହେବାର୍କେ ଦେବି। ଦେଖୁନ୍, ଆଉ ବେଶୀ ମସଲା ନାଇଁ ଦେଇ, ବେଶୀ ମସଲା ଦେଲେ କିନି ଟିକେ ଭଲ୍ ନାଇଁ ଲାଗେ। ଟିକେ କମ୍ ମସଲା ଥିବା, ଟିକେ ଝୁଲଝୁଲିଆ ଥିଲେ ଭଲ୍ ଲାଗ୍ସି। ଆଉ ଏଇଟାକେ ଆକ୍ଚୁଆଲି ନା କୁକର୍ ଥି ସିଝେଇଥିଲେ ଭଲ୍ ହେଇଥିତା, ହେଲେ ମୋର୍ ମା କହିଲା କି କୁକର୍ ଥି କାଞ୍ଜି ସିଝାବୁ, ଏଇଟାକେ ଫ୍ରାଏ କରିକିରି ରାନ୍ଧ ଯେ ଭଲ୍ ଲାଗ୍ବା ବୋଲି। ବାକି କୁକର୍ ଥି ସିଝେଇଥିଲେ ଭଲ୍ ହେଇଥିତା। ଆଉ ଜହ ଦିନ ବି ହେଇଗଲାନ କିନି ବେଲେ ଟିକେ ଶୁଖଲା ବାଗିର୍ ହେଇଯାଇଥିଲା। ତ ଦେଖୁନ୍, ଏଠି ମସଲା ମୋର୍ ଭାଜି ହଉଛି, ଇଆଡ଼େ ମୁଇଁ କରୁଛେଁ ନୁନି ଭାଜି। ଆଉ ଏଥିରେ ବରି ଦେଇ ଦେଇଛେଁ, ଅଏଲ୍ ଦେଇ ଦେଇଛେଁ ଆଉ ପାତଲଘଣ୍ଟା। ତ ଦୁହି ଆଡ଼େ କରିଦଉଛେଁ, ଜଲ୍ଦି ଜଲ୍ଦି ହେବା କହିକିରି। ନୁନ୍ ଦେଇଦେଲି ଦେଖୁନ୍। ଆଉ ନୁନି ଭାଜି ବି ବହୁତ ଫେଭରେଟ୍ ଏ ମୋର୍, ମହାରାଜ ବି ବହୁତ ପସନ୍ଦ କରସନ୍, ମୋର୍ ମା ବି ବହୁତ ପସନ୍ଦ କରସନ୍। ତ ଏଇଟା ଆମର୍ ବାରି ହେଇଥିଲା, ମୁଇଁ ବାରିନୁ ତୁଲିଛେଁ, ତ ହେଥିର୍ଲାଗି ଇଟା ବେଶୀ ଟେଷ୍ଟ ଲାଗ୍ବା। ଆଉ ଦେଖୁନ୍, ଏଥିରେ ମୁଇଁ ପାତଲଘଣ୍ଟା ବହୁତଟେ ଦେଇଛେଁ, ଯେନ୍ତାକି ଖଟା ହେବା ଆଉ ତୁନ୍ଟା ଖୁଜାବା ନେଇ। ଇଟା ସେ ସାରୁ ମାନେ କେନ୍ତା କି ମାନେ ଖଟା ନାଇଁ ହେଲେ ଖୁଜାସି, ହେନ୍ତା ଟାଇପ୍ର। କସୁରୀ ମେଥି ଟିକେ ଦେଇ ଦେଇଛେଁ ତୁନ୍ରେ, ଯେନ୍ତାକି ଟିକେ ଭଲ୍ କରି ମହକନ୍ଟା ଆସ୍ବା, ଫ୍ଲେଭର୍ଟା ଆସ୍ବା ବୋଲି। ଆଉ ସିଆଡ଼େ ମୁଇଁ ଶାଗ୍କେ ବି କରିଦଉଛେଁ। ଶାଗ୍କେ ମୁଇଁ ଆଜ୍ ନାଇଁ ସିଝେଇନ, ହେନ୍ତେଇନ କରିଦଉଛେଁ। ମୋର୍ ମା ଆଉ କିନି କେବେ ବି କିଛି ଜିନିଷ୍ ନାଇଁ ସିଝାନ୍, ସବୁକେ କିନି ଏନ୍ତା ଫ୍ରାଏ କରି କରି ରାନ୍ଧସନ୍। ତ ହେଥିର୍ଲାଗି ମୁଇଁ ବି ଆଜ୍ ସେମାନେ ଆଇଛନ୍ ବେଲେ ମୁଇଁ ବି ହେନ୍ତେ ରାନ୍ଧି ଦଉଛେଁ। ତ ଏଇଟା ଦେଖୁନ୍, ମସଲାଟା ଭାଜି ହେଇଗଲାନ, ତେଲଟା ଛାଡ଼ିଦେଲାନ ମସଲାକେ। ଆଉ ତାପରେ ମୁଇଁ ଇନ ଯେନ୍ କନ୍ଦା ଆଉ ଆଲୁ କାଟିଥିଲି ସେଟାକେ ଦେଇ ଦେଇଛେଁ। ଆଉ ଏଇଟାକେ ଭଲସେ ଭାଜି ହେବାର୍କେ ଦେମି ମସଲା ସାଙ୍ଗେ। ମୋର୍ ମା କହୁଥିଲା ଏଇଟା ଯଦି ଫ୍ରେଶ୍ ଥିତା କିନି ପୁରା ମାଂସ ଫିଲ୍ ମାରି ଦେଇଥିତା, ଯେନ୍ତା ବଢ଼ିଆ ଲାଗ୍ସି ଯେ ବୋଲି। ବାକି ଏଇଟା ଟିକେ ଫ୍ରେଶ୍ ନାଇଁ ଥାଇ, ବହୁତ ଦିନ ହେଇଯାଇଥିଲାନ, ଶୁଖି ଟଣ୍ଠେଇ ଯାଇଥିଲାନ ବେଲେ ହେଥିର୍ଲାଗି ଟିକେ ଟେଷ୍ଟଟା ଗଡ଼ବଡ଼ ହେଇଯାଇଥିଲା, ବାକି ଫିର୍ ବି ଭଲ୍ ନ ଲାଗୁଥିଲା। ତ ଦେଖୁନ୍, ସବୁକେ ପକେଇକିରି ଘାଣ୍ଟି ଦେଲି ଭଲସେ, ତାପରେ ଡାବି ଦେମି। ଏଇଟା ଡାବି ହେଇକରି ଆରାମସେ ହେବା। ଆଉ ଦେଖୁନ୍, ଏଇଟା ଭାଜି ଭାଜି ମସଲା ସାଙ୍ଗେ ମୁଇଁ ଏଇଟାକେ ରାନ୍ଧମି। ଆଉ ଆପଣମାନେ ଯଦି କେବେ ବି ଟ୍ରାଏ କରିବେ ବେଲେ ଏନ୍ତା ରାନ୍ଧି ପାରବେ। ଜିମି କନ୍ଦା ବୋଲସନ୍ କି କାଁ କନ୍ଦା ବୋଲସନ୍ ଯେ ଆପଣମାନେ ମୋତେ କମେଣ୍ଟରେ ବତାବେ। ଇନ ବାକି ମୁଇଁ ଜିମି କନ୍ଦା ବୋଲି ଜାନିଛେଁ। ଓଲ୍ କନ୍ଦା ବି କହେସନ୍ କେତେ ଲୋକ୍, କି ଇଟା ଏ କି ନୁହେଁ ଯେ ବି କି ଜାନେ ଏଟା ଅଲଗ୍ କିଛି ଏ ଲେଖେ ଲାଗୁଛେ। ଦେଖୁନ୍, ପାଏନ୍ ଦେଇଦେଲି, ସିଝି ଯାଇଥିଲା। ତାପରେ ମିଟ୍ ମସଲା ଟିକେ ଦେଇ ଦେଇଛେଁ, ଆଉ ଏଇଟାକେ ଫୁଟବାର୍କେ ଦେମି। ତାପରେ ଧନିଆ ପତ୍ର ଟିକେ ବି ଦେଇଦେମି। ଦେଖୁନ୍, ଏଇଟା ହେଇଗଲା ରେଡ଼ି ତରକାରୀ। ଆଉ ଇତାର୍ ପରେ ଇ ଭିଡ଼ିଓକେ ମୁଇଁ କାଲ୍ ତକ୍ କଣ୍ଟିନ୍ୟୁ କରମି, କାଲ୍ ସକାଲ ତକ୍। କାଲ୍ ଆମେ ପାପଡ଼ ବନାମୁ, ତ ସେ ଭିଡ଼ିଓଟା ବି ମୁଇଁ ଏଥିରେ ଏକା ଦେମି। ଇନ ମହାରାଜ ଖାଉଛନ୍ ଦେଖୁନ୍, ଆଉ ଇନ ପାଖେ ମୁଇଁ ଆଉ ମୋର୍ ମା ବି ଖାଉଥିଲୁ। ଆଉ ସେ ଭିଡ଼ିଓଟା ଆପଣମାନଙ୍କୁ ଆଉ ଗୋଟେ ଚ୍ୟାନେଲ୍ରେ ଦେଖବାର୍କେ ମିଲ୍ବା। ପ୍ରଶାନ୍ତନୁ YT channel କରିଦେଇଛେଁ ମୁଇଁ, ନାଁ ଚେଞ୍ଜ କରିଦେଇଛେଁ। ବାକି ମୁଇଁ ଭାବୁଛେଁ ନା ଫେର୍ ସେଥିର୍ ନାଁକେ ଚେଞ୍ଜ କର୍ମି ବୋଲିକରି। ଇଟିଂ ଭିଡ଼ିଓ ମାନେ, ରେସିପି ଭିଡ଼ିଓ ମାନେ ମୁଇଁ ସେଥିରେ ଦେଉଛେଁ। ତ ଆପଣମାନେ ପ୍ଲିଜ୍ ସେ ଚ୍ୟାନେଲ୍କେ ବି ମୋର୍ ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ। ତ ଦେଖୁନ୍, ଏଇଟା ମହାରାଜ ଖାଇଦେଲେ ଆଉ ତାପରେ ଦେଖମା, ହସି ମଜାକ ଚାଲିଛେ ଇନୁ। ଆଉ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ହେଇଯାଇଥିଲା। ଦେଖୁନ୍, ସନ୍ଧ୍ୟା ବେଲେ ମାର ବହୁତ ଇଚ୍ଛା ଥିଲା ପଲଉ ଭାତ ଖାଇବାର୍ ଲାଗି। ତ ମତେ କହୁଥିଲା ମିଠା ଭାତ ଟିକେ ରାନ୍ଧତୁ ବେଲେ, ରାନ୍ଧତୁ ବେଲେ ବୋଲି। ତ ମୁଇଁ ଭାବିଲି ଚલો ଆଜ୍ ରାନ୍ଧି ଦେସି। ଆଉ ସନ୍ଧ୍ୟା ବେଲେ ହେସି, ଆଉ ମୁଇଁ ନାଇଁ ଖାଇବାର୍ ନା ସନ୍ଧ୍ୟା ବେଲେ, ତ ମତେ କିଛି ବି ଭଲ୍ ଜିନିଷ୍ କରବାର୍ କେ ଭଲ୍ ନାଇଁ ଲାଗେ। ଆଉ କେନ୍ଟା ଗୁଟେ ଭଲ୍ ଜିନିଷ୍ଟେ କରବ ନା ବେଲେ ଟୁକ୍ ଟୁକ୍ ଲାଗ୍ସି, ମାନେ ଇହାଦେ ବି ଟିକେ ଟିକେ ଲାଗ୍ସି କି ଆଉ ଖାଏତି ଖାଏତି ବାଗିର୍। ବାକି ମୁଇଁ ନାଇଁ ଖାଏଁ, ବହୁତ କଣ୍ଟ୍ରୋଲ୍ କରିଛେଁ, ମନ୍କେ ମାରିକିରି ମତେ ମାନେ ଆଗ୍କେ ବଢ଼ବାର୍କେ ପଡ଼ୁଛେ। ଆଉ ଦେଖୁନ୍, ଏଇଟା ମୁଇଁ କିନି ପହେଲା ଗାଏ ଘି ଦେଇ ଦେଇଥିଲି। ତାପରେ ମୋର୍ ପାଖେ କିସମିସ୍ ନାଇଁ ଥି, ତ ଇନ ମୁଇଁ କାଜୁ ଟିକେ ଭାଜି ଦେଇଛେଁ, ଡାଲଚିନି ଟିକେ ପକେଇ ଦେଇଥିଲି, ତେଜପତର ଟିକେ ପକେଇଦେଲି, ତାପରେ ଚିନି ପକେଇ ଦେଇଥିଲି। ଚିନି ମୁଇଁ ବେଶୀ ନାଇଁ ଦେଇ, ମିଠା ଭାତ ମାନେ ହେନ୍ତା ବି ମିଠା ଭାତ ନୁହେଁ ସିଏ, ଇଟା ହାଲକା ମିଠା ଥିସି, ନମକିନ୍ ଟିକେ ବି ଥିସି, ଦୁହିଟା ମିକ୍ସ ଥିସି। ତ ହେ ହିସାବରେ ମୁଇଁ ବନଉଛେଁ। ଏଥି ଆଉ ବି ବହୁତ କିଛି ଜିନିଷ୍ ପଡ଼୍ସି, ବାକି ଆମର୍ ମାନଙ୍କର୍ ଘରେ ତ ହେନ୍ତା ସବୁ କିଛି ନାଇଁ ଥାଏ। ଯେନ୍ ମାନେ ରେସିପି ପୁରା କରୁଛନ୍, ସେମାନେ ସବୁ ଘିନିକି ରଖିଥିସନ୍। ଆମେ ତ କେବେ ହେନ୍ତା ରେସିପି ନାଇଁ କରବାର୍ କି କେବେ ନାଇଁ ବନାବାର୍ ବି ଘରର୍ ଲାଗି। ତ ହେଥିର୍ଲାଗି ଯେତ୍କି ଜିନିଷ୍ ମୋର୍ ପାଖେ ଥିଲା, ହେତ୍କିଟା ଏକା ଦେଇଛେଁ। ଜିନିଷ୍ ବେଲେ କାଣା, ଖାଲି କାଜୁ ଟିକେ ଦେଇଛେଁ ହେତ୍କା, ଆଉ କିଛି ନାଇଁ ଦେଇ। ତ ଦେଖୁନ୍, ଏଟାକେ ମୁଇଁ ଚାଉଲ୍କେ ଭଲସେ ଆଗରୁ କିନି ମୁଇଁ 15-20 ମିନିଟ୍ ଆଗରୁ ଚାଉଲ୍କେ ଭିଜେଇ ଦେଇଥିଲି, ବାସମତୀ ଚାଉଲ୍। ଆଉ ତାପରେ ଯାଇକିରି ମୁଇଁ ଏଟାକେ ଭାଜୁଛେଁ ଘି ଥି। ଘି ଥି ଟିକେ ଭାଜି ହେବାର୍କେ ଦେଲି 5 ମିନିଟ୍ ବାଗିର୍। ଆଉ ତାପରେ ମୁଇଁ ପାଏନ୍ ଦେଇଦେଲି। ଯେତ୍କି ଚାଉଲ୍ ନେଇଥିଲି ତାର୍ ମାନେ 1.5 ଗୁନା ପାଏନ୍ ନେଇଛେଁ, ମାନେ ଗିନେ ଚାଉଲ୍ ହେଲେ 1.5 ଗିନା ପାଏନ୍, ହେନ୍ତା ଟାଇପ୍ର ମୁଇଁ ଇଥି ମାପ୍ କରିକିରି ନେଇଛେଁ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକେ ମୁଇଁ ଇହାଦେ ସିଟି ମାରବାର୍କେ ଦେମି, ଦୁଇ ତିନିଟା ଚାରିଟା ଯେନ୍ଟା ବି। ଆଉ ତାପରେ କିନି ଏଥିରେ ମୁଇଁ ଟିକେ ନୁନ୍ ପକେଇଦେଲି ଦେଖୁନ୍, ଆଉ ହଲ୍ଦି ଟିକେ କଲର୍ ଲାଗି ହଲ୍ଦି ପକେଇ ଦେଇଛେଁ। ଆଉ ଏଟାକେ ଭଲସେ ନାଇଁ ଘାଣ୍ଟିଥେଇ ମୁଇଁ ହଲ୍ଦିକେ, ତ ହେଥିର୍ଲାଗି ଯେତେବେଲେ ହେଇଗଲା ଭାତଟା ନା, ତ ହେ ଟାଇମ୍ରେ ଟିକେ ଚରକା ଚରକା ହେଇଯାଇଥିଲା, ମାନେ ହଲ୍ଦି ଅଲଗା ଆଉ ଇଟା ଟିକେ ଧୂପ୍ ଭାତ ହେଇଯାଇଥିଲା, ଟିକେ ହଳଦିଆ ଭାତ ହେଇଯାଇଥିଲା। ଦେଖୁନ୍, ଆପଣମାନେ ନିଜେ ଦେଖିପାରୁଥିବେ ଏଇଟା କେତେ ମସ୍ତ ହେଇଛି, ଖିଲା ଖିଲା ପୁରା। ଆପଣମାନେ ଭାତକେ ଦେଖିକରି ଜାନିପାରୁଥିବେ। ଆଉ ମୁଇଁ ବାରିଆଡ଼େ ଏଇଟା ବସିକିରି ଭିଡ଼ିଓ ଭଏସ୍ ଓଭର୍ ଦଉଛେଁ କିନି, ଇନ ମତେ କୁହା କୁହା କାଣାଟେ ଗୁଟେ ଗନ୍ଧଲାନ। ଇନ କିନି ମୂଷା ସାଁପ୍ କାଁ କାଣା ମାନେ ମରିଥିସନ୍ ବାରିଆଡ଼କେ ଖତ୍ ଗଦାନ, ତ ହେଥିର୍ଲାଗି କିନି ବହୁତଟି କାଁ କାଣା ଗନ୍ଧି ମରୁଛେ। ତ ଏଇଟା ମୁଇଁ ଉଠିକିରି ବାହାରି ଗଲି ଯିବାର୍ ଲାଗି ଘରକେ। ତ ଦେଖୁନ୍, ଏଇଟା ଆଉ ଭିତରେ କିନି କୃଷ୍ଣା ଆଉ ମାହିର ଯେନ୍ ଗୁଗା ଚୁବା ଯେ କାଣା ଭଏସ୍ ଓଭର୍ ଦେବ, ସବୁ ଖାଲି ତାକର୍ ଆବାଜ ନ ଶୁଭଉଛେ। ତ ଏଇଟା ହେଇଗଲା ଡିନର୍ ମୋର୍ ମା, ରିଙ୍କି, ମହାରାଜର। ଆଉ ଗୁଡ଼ାଦୁ ଭାତ ବି, ନର୍ମାଲ୍ ଭାତ ବି ଅଛି, ଯେନ୍ଟା ଖାଇଦେବେ। ତ ଏଇଟା ଆରେ ଦିନ ସକାଲର ଭିଡ଼ିଓ ଏ। ଦେଖୁନ୍, ମୁଇଁ ଇନ ପାପଡ଼ ରେଡ଼ି କରୁଛେଁ। ଆଉ ପାପଡ଼ ଲାଗି କଢ଼େଇ ବସେଇଦେଲି। ଆଉ ଗିନେ ପାପଡ଼ ବନାମି, ଗିନେ ପାଉଡ଼ର ମାନେ ଚାଉଲ ଗୁଣା, ଅଲୁଆ ଚାଉଲର ଗିନେ ଗୁଣା ମୁଇଁ ଟ୍ରାଏ କରମି ଆଘ କେନ୍ତା ହେବା କେନ୍ତା ନାଇଁ ହେ କିନି। ବେଲେ ଏଥିରେ ମୁଇଁ ଟିକେ ମସଲା ବାଟଲାଟା ଦେଇ ଦେଇଥିଲି, ଜିରା ଟିକେ ଦେଇଦେଲି ଗୁଟାଟା। ଆଉ ମସଲାରେ ମୁଇଁ ଜିରା ଆଉ ଅଦା ଆଉ ଶୁଖା ମିର୍ଚା ଗୁଣା ଦେଇ ଦେଇଥିଲି। ଗୁଣା ନାହେଲେ କଞ୍ଚାଟା ବି ଦେଲେ ହେସି। ତ ଦେଇକିରି ତାପରେ ତେଲ୍ 2 ଚମଚ ଇନ ମୁଇଁ ପକେଇଦେମି ପାଏନ୍ ଥି, ଆଉ ମସଲାକେ ବି ପାଏନ୍ ଥି ଦେଇ ଦେଇଛେଁ। ଆଉ ଏଇଟାକେ ଭଲସେ ଘାଣ୍ଟି ଦେବି। ଆଉ ଏଇଟା ଫୁଟବା ଟିକେ, ମାନେ ଟିକେ କାଣା ବନେଇକେ ହେନ୍ତା ଫୁଟବା। ତାପରେ ମୁଇଁ ଏଇଟା ଚଉଲ୍ ଗୁଣା ଦଉଛେଁ। ଦେଖୁନ୍, ଯେନ୍ତା କହିଲି ମୁଇଁ, ଯଦି ଗିନେ ଚଉଲ୍ ଗୁଣା ଥିବା ବେଲେ ଆପଣମାନେ 1.5 2 ଗିନା ପାଏନ୍ ନେବେ, ହେ ହିସାବରେ କରବେ। ବେଶୀ ଶୁଖା କଲେ ବି ନାଇଁ ହୁଏ। ମୁଇଁ ପଛେ ଜାନଲି, ଇ ପାପଡ଼ଟା ମୋର୍ ଟିକେ ଚିଟକିଲା ବାଗିର୍ ହେଇଗଲା। ତ ମୁଇଁ ଜଣେକେ ପଚରାଲି, ତ ସେ କହିଲେ କି ପାଏନ୍ ଟିକେ ମାନେ ଗିଲା ଥିବା, ପୁରା ଶୁଖା କରିଦେବ ବେଲେ କିନି ହେନ୍ତା ମାନେ ଚରକା ଚରକା ହେଇଯାଏସି। ତ ହେଥିର୍ଲାଗି ତ ଏଥିରେ ମୁଇଁ କିଛି ବି ସୋଢ଼ା କିଛି ନାଇଁ ଦେଇ, ଖାଲି ବେକିଂ ପାଉଡ଼ର ଟିକେ ଦେଇଥିଲି। ଆପଣମାନଙ୍କୁ ଭୁଲିଗଲି କହେବାର୍ ଲାଗି, ବେକିଂ ପାଉଡ଼ର ଟିକେ ଦେବେ ହେଲେ ଭଲ୍ ହେସି। ତ ଦେଖୁନ୍, ଏଟାକେ ମୁଇଁ ଭଲସେ ଘାଣ୍ଟି ଦେଲି। ଘାଣ୍ଟି ସାରି କରିକିନି ଯେନ୍ତା ସବୁଆଡ଼େ ମିକ୍ସ ହେବା, ନୁନ୍ ନୁନା ସବୁ ଦେଇଥିଲି ସ୍ୱାଦ ଅନୁସାରେ। ଆଉ ନୁନ୍ ଟିକେ ଜାନିକିରି ଦେବେ, କାଏଁଯେ ବୋଇଲେ ଏଇଟା ଶୁଖ୍ଲା ପରେ ଟିକେ ବେଶୀ ନୁନ୍ ହେଇଯାଏସି। ତ ସବୁ ଦେଇ ଦୁଆ କରି, ଆଉ ତେଲ୍ ଯେହେତୁ ଦେଇଥିଲି ତ ବେଶୀ ନାଇଁ ଲଟକି। ତ ସବୁ ଦେଇଦେଲି, ଗ୍ୟାସ୍ ବନ୍ଦ କରିଦେଲି। ଆଉ ଏଇଟା 5 ମିନିଟ୍ ଦାବି ଦେମି ସୋଜ୍ ବିନା ଗ୍ୟାସ୍ ଚଲେଇ କରି।
ମୋର୍ ଲାଗି ଏଟା
ଓହରେ।
କେତେ ଛୁଆ ବାପୁ କରିକିରି ଖେଲଉଛେ ରେ, ଚାଟି ବେଟା।
ଭିଡ଼ିଓ ଥି କରୁଛେ ଯେ ଭିଡ଼ିଓ।
ନଜରକେ ଟିକେ ଦେଖାଯାଅ ଟିକେ।
ହେଁ?
ନଜର ମିଲେଇ ନା ପାରବାର ମୋ ସାଙ୍ଗେ।
ନଜର ମିଲେଇ ନା ପାରବା ତୁମର ସାଙ୍ଗେ କହୁଛ।
ଇଜହାର କରି ନା ପାରବାର କା ମାନେ କି?
ଇଜି କହିନେ ରେ ଇଜହାର ଟିକେ। ଏଇ ହେନ୍ତାଟା ବହୁତ ଦେଖିଛୁ ଗ। ଏ ବେଟା ନୂଆ ମମ୍ମି। ତ ଇନ ଦେଖିଲେ ଆଉ ଶାଲି ଭେନେଇର ମଜା ମଜଲିସ୍ ଚାଲିଛି ଏଇଟା ହସା ଗିଜଡ଼ା। ତ ଦେଖୁନ୍, ଏଇଟା ହେଇଯାଇଥିଲା ଜତନୀଟା ଟିକେ କର୍ ସିତଲି ଗଲା ଆଉ ମୁଇଁ ଏଇଟାକେ ତେଲ୍ ଦେଇକରି ଭଲସେ ମେଦି ଦେବି। ମେଦି କରି ଏଇଟାକେ ଫିର୍ ସିଝାବାର୍କେ ଲାଗ୍ବା। ଆଉ ନାଇଁ ସିଝେଇକିରି ଭି ବନାସନ୍, ବାକି ସିଝେଇ ଦେଲେ ଭଲ୍ ହେସି କହେସନ୍। ତ ହେଥିର୍ଲାଗି ମୁଇଁ ଏଇଟାକେ ଟିକେ ସିଝାମି। ତ ଦେଖୁନ୍, ଏଇଟା ଏନ୍ତା ତେଲ୍ ଦେଇ ଦେଇକରି ମେଦି ମେଦି କରି ମୁଇଁ ଭଲସେ ଅଟା ବାଗିର୍ କରିଦେଇଛେଁ। ତାପରେ ବରା ବାଗିର୍ ମଝିଥି ଫୁଙ୍ଗଲ୍ କରିଦେଇଛେଁ ଗୋଲ ଗୋଲ କରିକିରି। ଆଉ ଏଇଟାକେ ମୁଇଁ ଇହାଦେ ସିଝାମି। ତ ସେଟା ବି ଆପଣମାନେ ଦେଖୁନ୍, ଏନ୍ତା କରିକିରି ଆପଣମାନେ ଚାଉଳର ପାପଡ଼ ବନେଇ ପାରବେ। ତ ଇନ ଦେଖୁନ୍, ଡେଚକି ବସେଇଥିଲି ସିଝାବାର୍ ଲାଗି, ମୋର୍ ପାଖେ ନାଇଁ ଥି ସେ ଜାଲି ବାଲା ଇଏଟା। ତ ଡେଚକି ବସେଇଥିଲି, ତାର୍ ଉପରେ ଇଟା ଦେମି କହିଲି ଯେ କିନି ଇଟା ଭଲସେ ଖାପକେ ଖାପ ନାଇଁ ଲାଗ୍ଲା। ତ ଏଇଟାକେ ମୁଇଁ ଅଲଗେଇ କରି ତାପରେ ଫେର୍ ଗଞ୍ଜଟେ ବସାଲି ଆଉ ସେଥିରେ ମଝିରେ ଗ୍ଲାସ୍ ଦେଇଦେଲି। ଆଉ ତାପରେ ଏଇଟାକେ ମୁଇଁ ବସାଲି ବେଲେ ଏଥି ହେଲା ଯଥା କଥା କରି ହେଇଛେ। ତ ଏଇଟାକେ ମୁଇଁ ଇହାଦେ 20 ମିନିଟ୍ ତକ୍ ସିଝାମି। 20 ମିନିଟ୍ ସିଝାଲା ପରେ ଏକା ଏଇଟାକେ ଫିର୍ ମେଦମି ଆଉ ପାପଡ଼ ବନାମି। ମାନେ ବହୁତ ବିତବିତା କବାର୍ ଏଇଟା। ଲୋକ୍ ବାକ୍ ଥିଲେ କରି ହେସି, ଏକଲା ଲୋକ୍ ଏତ୍କି ବିତବିତା କବାର୍ କେନୁ କରିପାରବ? ଟାଇମ୍ ବି ନାଇଁ ହୁଏ ଛୁଆ ପିଲା ସାଙ୍ଗେ। ତ ଦେଖୁନ୍, ଏଟାକେ ମୁଇଁ ଇହାଦେ ଯେନ୍ତା ଖାପକେ ଖାପ୍ ଖାପି ହେବା ହେନ୍ତା ଖୁରି ଗୁଟେ ଖାପି ଦେମି ଏନ୍ତା କରି ଦେଖୁନ୍। ଆଉ ଏଇଟା କିନି 20 ମିନିଟ୍ ଇହାଦେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକେ ଫୁଟବାର୍କେ ଦେମି, ସିଝବାର୍କେ ଦେମି। ଦେଖୁନ୍, ସିଝି ଯାଇଥିଲା। ତ ଉତରଉନ୍ କି ମୁଇଁ ଇହାଦେ ଏଇଟାକେ, ମୋର୍ ପାଖେ ମେସର୍ ଅଛି, ବାକି କେନ ଅଛି କିଏ ଜାନିଛେ, ତ ମୁଇଁ ହେଟାକେ ନାଇଁ ଖୁଜି ଆଉ ସିଧା ଗିନାଥି ଏନ୍ତା କରିକିରି ଇଟାକେ ଏନ୍ତା କରିଦେବି। ଦେଖୁନ୍, ଗୁଣା କରିଦେବି ସବୁକେ ଆଉ ଫେର୍ ଆଉ ଘାଏ ତେଲ୍ ଦେଇକରି ଚିଟକି ଦେମି ଆଉ ତାହାର ଉପରକେ ଯିମୁ ବନାବାର୍ ଲାଗି। ତ ଏଇଟା ପଲେଇ ଆଇଲୁ ଉପରକେ ଦେଖୁନ୍, ଆଉ ବେଲନି ପିଢ଼ା ମାନେ ଆନିଛୁଁ। ଆଉ ଇଥି ଚିମଠା ସେ ପୁଡ଼ି ବନାସନ୍ ନାଇଁ କେଁ, ପୁଡ଼ି ନାଇଁ, ସେ ଗୁଟେ ନାଇଁ ମିଲ୍ସି କେଁ ଚିମଠାଟେ ଏନ୍ତା ଜାଙ୍କବାରଟା, ତ ସେଟା ବି ଅଛି ମୋର୍ ପାଖେ, ବାକି ସେଟାକେ ମୁଇଁ ୟୁଜ୍ ନାଇଁ କରବାର୍, ସେଥିରେ ମତେ ଟିକେ ବିତବିତା ଲାଗ୍ଲା। ତ ଇଟା କିନି ମୁଇଁ ବେଲନି ପିଢ଼ା ଆନିଛେଁ ଆଉ ଯୁଡ଼େ ଜରି, ରିଙ୍କି ଯୁଡ଼େ ଜରି, ମୁଇଁ ଯୁଡ଼େ ଜରି, ଆଉ ଥାଲି ଗୁଟେ ଗୁଟେ ଆନିଛୁଁ। ଥାଲି ଥି ଏକା ଏନ୍ତା ଚେପ୍ଟା କର୍ମୁ ବୋଲି। ଆଉ ଥାଲି ଥି ସହିତି ବହୁତ ବଢ଼ିଆ ହେସି ଥାଲି ଥି। ଆପଣମାନେ ବି କରବେ ଯଦି ବେଲେ ଥାଲି ଥି ଟ୍ରାଏ କରବେ, ଦେଖିବେ ବହୁତ ବଢ଼ିଆ ହେବା। ତ ଦେଖୁନ୍, ତେଲ୍ ଦେଇଦେଲୁ ଦୁହି ଆଡ଼େ ଜରିର। ଆଉ ତାପରେ ପହେଲା ଗୋଲଟେ, ମାନେ ଯେନ୍ ଗୋଲ ବି କରବେ କିନି ହେଟାକେ ବି ମେଦି ମେଦି ଗୋଲ କରବେ, ଯେନ୍ତା ସାଇଡ଼୍କେ ନାଇଁ ଫାଟବା। ତ ହେନ୍ତା କରିକି ତାପରେ ଥାଲିକେ ଉପରେ ଏନ୍ତା ମଡ଼େଇଦେଲି ଆଉ ଏନ୍ତା କରିଦେଲି ବେଲକି ଏଇଟା ପୁରା ମସ୍ତ ଗୋଲ ହେଇକରି ହେଲା। ମୁଇଁ ପାସୁ ବି ଆପଣମାନଙ୍କୁ ଦେଖାମି କରିକିରି। ଏନ୍ତା କରିକରି ତାପରେ ଏଇଟାକେ ମୁଇଁ ଏନ୍ତା ଶୁଖେଇ ଶୁଖେଇ ଦେଲି। ଏଇଟା ଦିନ ଭର ଥି ଶୁଖି ଯାଇଥିତା ଯଦି ଭଲ୍ ଖରା ଦେଇଥିତା। ବାକି ଆପଣମାନେ ତ ଦେଖୁଛନ୍ ବାଦଲିଆ ଖରା ଦଉଛେ, ଭଲସେ ଖରା ବି ନାଇଁ ଦେବାର୍। ତ ହେଥିର୍ଲାଗି ବୋଲି ମତେ ଫିର୍ 2 ଦିନ ଶୁଖାବାର୍କେ ପଡ଼ଲା। ଏଇଟା କିନି ଛାଏଁ ଥି ବି ଶୁଖି ଯାଏସି, ପଙ୍ଖାର ଧୁକା ଥି ବି ଶୁଖି ଯାଏସି। ତ ଦେଖୁନ୍, ଏନ୍ତା କରି କରି ଆମେ ବନେଇ ପକାଲୁ ଦୁହି ବହେନ୍। ମୋର୍ ମା କ୍ରିଷ୍ଣାକେ ଦେଖୁଛେ। ଆଉ ଯେତେବେଲେ ଲିଆ ବରି ବନାଲା ନା, ତାର୍ ଅଣ୍ଟା ଚିଆଲା ବହୁଟେ। ତ ହେଥିର୍ଲାଗି ମୁଇଁ କହିଲି କି ତୁଇ ଛୁଆକେ ଦେଖବୁ, ରିଙ୍କି ଆମେ ବନାମୁ ନ ବୋଲିକରି। ତ ଦେଖୁନ୍, ରିଙ୍କି ବି ବନଉଛେ ଆଉ ବହୁତ ଭଲ୍ ହେଇଛେ। ଟିକେ ଟିକେ ଚରକିଛେ, ହେଲେ ବି କାଁ ହେଲା, ବହୁତ ଭଲ୍ ହେଇଛେ। ଗୁଣା ଛାଡ଼ି ଯାଏସି, ହେନ୍ତା ନାଇଁ ଛାଡ଼ି, ପୁରା ମସ୍ତ ହେଇଥିଲା। ଖାଲି ଟିକେ ଟିକେ ଫାଲ୍ ଫାଲ୍ ବାଗିର୍ ହେଇଥାଏ। ତ ସେଟା ହେଇଥିର୍ ଲାଗି ହେଇଥିଲା କି ମୁଇଁ ଶୁଖା କରି ଘାଣ୍ଟି ଦେଇଥିଲି, ଟିକେ ପାଏନ୍ ପାଏନ୍ ଘାଣ୍ଟି ଥିତି ବେଲେ ଠିକ୍ ହେଇଥିତା। ତ ଦେଖୁନ୍, ପାସୁ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଏନ୍ତା ଗୁଲୁ ଗୁଲୁ ଆଗନୁ କରିଦଉଛେଁ, ତାର ପଛେ ସେଟାକେ ଡାବି ଦଉଛେଁ, କାଁଜେ ବେଲେ ସେଟା ପବନ ପାଇକରି ସିତଲି ଯିବା। ପୁରା ସିତଲି ଗଲେ ବି ଟିକେ ଭଲ୍ ନାଇଁ ହୁଏ। ଇଥି ଲୋକ୍ ଦରକାର ଥିସି ଜଲ୍ଦି ଜଲ୍ଦି ବନାବାର୍ ଲାଗି। ତ ଦେଖୁନ୍, ଥାଲିକେ ମୁଇଁ ମଡ଼େଇକିରି ଜରି ଉପରେ ଏନ୍ତା କରିଦଉଛେଁ ବେଲେ ଏଇଟା ଗୋଲ ହେଇଯାଉଛେ। ତ ଇଟା କେତେ ମସ୍ତ ଗୋଲ ଗୋଲ ହେଇଛେ। ବଡ଼ ଛୋଟ ଯେନ୍ତା ସାଇଜ୍ ଆପଣମାନେ ଗୁଲି କରବେ, ପାପଡ଼ ବି ହେନ୍ତା ସାଇଜ୍ର ହେବା। ତ ଦେଖୁନ୍, ଏନ୍ତା କରି କରି ସବୁ ପାପଡ଼ ବନେଇଦେମି ଆଉ ତାପରେ ଏଇଟାକେ ଶୁଖବାର୍କେ ଦେଇଦେମି। ତ ଚାଲୁନ୍, ଇନ ମୁଇଁ କେତେଟା ଆପଣମାନଙ୍କୁ ମୋର୍ ଡ୍ରେସ୍ର କଲେକ୍ସନ୍ ଦେଖଉଛେଁ, ଯେନ୍ଟାକି ଆପଣମାନେ କହିଲେ କି ଦେଖାବ ଦିଦି ବୋଲି। ଦେଖୁନ୍, ଏଇଟା ଗୋଟେ ମୋର୍ ପିଓର କଟନ୍ ଡ୍ରେସ୍ ହେ, ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି। ଏଇଟା ବହୁତ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି, ବାକି ଟିକେ ଢିଲା ହଉଛେ ମତେ। ଏଇଟା କିନି 3XLର ମଗେଇଥିଲି ମୁଇଁ। କିନି ଏଇଥର ମଝିଥି ବହୁତ ମୋଟା ହେଇଯାଇଥିଲି କିନି, ବେଲେ ମତେ 3XLଟା ବି ଟିକେ ଢିଲା ହଉଥିଲା ହେବାରଟା, ବାକି 2XLଟା ଫେର୍ ଚିପା ହେଇଯାଉଥିଲା। ତ ହେଥିଲାଗି ମୁଇଁ 3XLଟା ଟିକେ ଚିପେଇ ପଛେ ଦେମି ଆଉ ଆନ୍ସି କହିଲି, ବାକି ଇହାଦେ ବହୁତଟେ ଢିଲା ହେଇଗଲାନ। ଆଉ ଇଟା ବି ଗୋଟେ ଡ୍ରେସ୍ ଦେଖୁନ୍, ଏଇଟା ବି ନେଭି ବ୍ଲୁ କଲର୍, ବହୁତ ଭଲ୍ ଲାଗ୍ସି ମତେ, ପିଙ୍କ କଲର୍। ବାକି ଇଟା ଗୁଟେ ଗୁଟେ ଏ, ମାନେ ତାର୍ ପ୍ୟାଣ୍ଟ ପୁଣ୍ଟା କିଛି ନାଇଁନ। ଆଉ ଏସବୁ ମୁଇଁ ଆମାଜନ୍ରୁ ଅର୍ଡ଼ର କରିଛେଁ, ଡିସ୍କ୍ରିପ୍ସନ୍ରେ ସବୁଥିର ଲିଙ୍କ୍ ବି ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ଏସବୁକେ ପରଚେସ୍ କରିପାରବେ।
ଇତାରନୁ ଆଉ ବି ଭଲ୍ ଭଲ୍ ଜିନିଷ୍ ମାନେ ଅଛେ, ଯେନ୍ଟା କି ମୁଇଁ ଲିଙ୍କ୍ ନ ସେୟାର କରିଛେଁ, ଆପଣମାନେ ଯିବେ ସେନିକେ, ମୋର୍ ଡିସ୍କ୍ରିପସନ୍ରେ ଅଛି ସବୁ। ଆଉ ତାପରେ ଏଇଟା ଗୋଟେ ୟେଲୋ କଲର୍ର ଦେଖୁନ୍, ଏଇଟା ବହୁତ ହି ଭଲ୍ ଲାଗ୍ସି ମତେ। ଆଉ ଆପଣମାନେ ଇଥିର୍ ଗୁଟେ କାଁ କଲର୍ ଆଏଗା, ଏଟା ଶାଗୁଆ କଲର୍ର ଡ୍ରେସ୍ ଅଛି ମୋର୍ ପାଖେ। ତ ସେଟା ଦେଖିଛନ୍ ବି ବହୁତ ଲୋକ୍, ମୁଇଁ ପୁରୀରେ ପିନ୍ଧିଥିଲି ଯେତେବେଲେ ଗାଧି ଯାଇଥିଲୁ ଆମେ। ତ ଏଇଟା ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଆନିଛେଁ। ଇତାର ବାହା ଯେନ୍ ଅଛି ନିକେ, ଏଇଟା ବ୍ଲାଉଜ୍ରୁ ଟିକେ ଆଗ୍କେ ଅଛି, ମାନେ କୁହୁନି ଥୁ ଉପରେ ଅଛି ଏତ୍କି ଏତ୍କି। ତ ଭଲ୍ ଲାଗ୍ସି। ଆଉ ଏଥିର୍ ଖାସିୟତ ହଉଛି ଉଢ଼ନି, ଉଢ଼ନି ଲାଗି ବୋଲି ଇ ଡ୍ରେସ୍ଟା ମୁଇଁ ଘିନିଛେଁ। ଇଥି କିନି ପୁରା ସେଟ୍ ଅଛି, ଉଢ଼ନି, ପ୍ୟାଣ୍ଟ ଆଉ କୁର୍ତ୍ତି, ଦୁଇ ମାନେ ତିନିଟା ଅଛି। ଏଇଟା ପ୍ୟାଣ୍ଟ ଇଲାଷ୍ଟିକ୍ ବାଲା ପ୍ୟାଣ୍ଟ ଏ, ଆଉ ଭଲ୍ ଲାଗ୍ସି ଇଲାଷ୍ଟିକ୍ଟା ଯେନ୍ ଢିଲା ଚିପା ଲୋକକୁ ବି ହେଇଯାଏସି। ଇତାର ଉଢ଼ନି ହଉଛି ଇଟା ଦେଖୁନ୍, ଚୁନରି ପ୍ରିଣ୍ଟ ଟାଇପ୍ର, ବହୁତ ଭଲ୍ ଲାଗ୍ସି। ଆଉ ଏଥିରେ କିନି ଏନ୍ତା ଗୋଟେ ଗୋଟେ ହଳଦିଆଟା ଲାଗିଛି ତାର୍ ସାଙ୍ଗେ ମାନେ ମ୍ୟାଚିଂ ହେବାର୍ ଲାଗି। ତ ବହୁତ ଭଲ୍ ଲାଗଲା ଏଇ ଡ୍ରେସ୍ଟା ବି ମତେ। ଆଉ ଆପଣମାନେ ବତାବେ କେନ୍ ଡ୍ରେସ୍ଟା ଆପଣମାନଙ୍କୁ ବେଶୀ ଭଲ୍ ଲାଗଲା। ଆଉ ବି ଯଦି ଆପଣମାନେ ମୋର ଭଲ୍ ଭଲ୍ ଡ୍ରେସ୍ ଦେଖବାର୍କେ ଚାହୁଁଛନ୍ ବେଲେ କହେବେ, ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଖାମି। ତ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ଲେଗିନ୍ସ ଆନିଛେଁ ମୁଇଁ। ଆଉ ଇଟା କିନି ମାନେ ଇଥିର୍ ତିନିଟା କଲର୍ ଥିଲା, ବାକି ମୁଇଁ ଏନ୍ତା କଲର୍ ଆଣଲି। ମୋର୍ ପାଖେ ଏନ୍ତା ଡ୍ରେସ୍ଟେ ଅଛି, ତ ସେଥିର୍ ଲେଗିନ୍ସ ନାଇଁ ଥି, ତ ମୁଇଁ ଆନିଛେଁ। ଘରେ ତ ନାଇଁ ପିନ୍ଧେ, କେବେ କାହିଁ ଗଲେ ଆଇଲେ ପିନ୍ଧମି ବୋଲି। ଏଇଟା ଗୋଟେ ବ୍ଲାଉଜ୍ ମୁଇଁ ରେଡ଼ିମେଡ଼୍ଟା ଆନିଛେଁ, ଦେଖୁନ୍, ଏଇଟା ବି ବହୁତ ଭଲ୍ ଲାଗୁଛି। ଆଉ ଏଇଟା କିନି ଆଜକାଲ ତ ଗୋଲ୍ଡେନ୍ କଲର୍ ସବୁଥି ମ୍ୟାଚିଂ ହେସି, ଆପଣମାନେ ଜାନିଛନ୍। ତ ହେଥିର୍ଲାଗି ମୁଇଁ ଏଟାକେ ଆନିଛେଁ। ଡୋରି ବି ଅଛି, ଢିଲା ଚିପା ବି ଆଡ଼ଜଷ୍ଟ କରିପାରବେ। ତ ବାସ୍ ଏତ୍କିଟା ପ୍ରଡ଼କ୍ଟ ଥିଲା ଯେନ୍ଟାକି ମୁଇଁ ଆମାଜନ୍ରୁ ପରଚେସ୍ କରିଥିଲି। ଯଦି ବି କେନ୍ସିଟା ଭଲ୍ ଲାଗଲା ବେଲେ ଆପଣମାନେ ମୋର୍ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେନୁ ଯାଇକିରି ପରଚେସ୍ କରିପାରବେ। ଚାଲୁନି ଭିଡ଼ିଓ କି ନ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।